ନମସ୍କାର, କାମୟାବ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଗତି ପଥେ ଗ୍ରାମପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ଆଜି ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଦ୍ରକ ବ୍ଲକ ଆର ଏନ୍ ବେତରା ଗ୍ରାମ ପଞ୍ଚାୟତ। ଆମ ସହିତ ଅଛନ୍ତି ଏଇ ଆର ଏନ୍ ବେତରା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟା ଶଶିରେଖା ରାଉତ ମହୋଦୟା। ଆଜି ଆମେ ତାଙ୍କୁ ପଚାରି ବୁଝିବା, 2022 ମସିହାରେ ସେ ଯେତେବେଳେ ସମିତି ସଭ୍ୟା ହିସାବରେ ଜନସାଧାରଣ ତାଙ୍କୁ ଆଶୀର୍ବାଦ କଲେ, ଏଇ ବିଗତ ଦେଢ଼ ବର୍ଷ ଭିତରେ ପ୍ରକୃତରେ ଏ ପଞ୍ଚାୟତରେ କ'ଣ କ'ଣ ସବୁ ଉନ୍ନତି ହେଇଛି, କିଭଳି ଭାବରେ ଉନ୍ନତି ହେଇଛି, ଜନସାଧାରଣମାନଙ୍କର କ'ଣ କ'ଣ ଉପକାର ହେଇଛି। କାମୟାବ ଟିଭିକୁ ସ୍ୱାଗତ ଆଜ୍ଞା।
ନମସ୍କାର ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, କହିବେ ଏଇ ଯେଉଁ ଦେଢ଼ ବର୍ଷ ବିତିଗଲା, ଆପଣ ସମିତି ସଭ୍ୟା ହିସାବରେ ଏଠି ଜୟଯୁକ୍ତ ହେଇଛନ୍ତି, ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ସବୁ ଉନ୍ନତି କରାହେଇଛି?
ଦେଢ଼ ବର୍ଷ ପୂର୍ତ୍ତି ଭିତରେ ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି। ଆମେ ଜାଣିଛୁ, କିନ୍ତୁ ଯେତିକି ହେବା କଥା ସେତିକି ହେଇପାରୁନାହିଁ। ସରକାର ଚାହିଁଲେ ଆଉ ଟିକେ ଅଧିକ କାମ ହେଇପାରନ୍ତା। ଯେତିକି ସେମାନେ ଚାହୁଁଛନ୍ତି ସେତିକି ଆମେ କରୁଛୁ ଆଉ।
କିନ୍ତୁ ପ୍ରକୃତରେ ସରକାର ଯେଉଁ ଅନୁଦାନ ଆସିବା କଥା, ସେ ସରକାର ଅନୁଦାନ ଠିକ୍ସେ ଆସିପାରୁଛି ନା ଆସିପାରୁନାହିଁ?
ସରକାର ଯେତିକି ଅନୁଦାନ ଦେବା କଥା ପ୍ରତ୍ୟେକ ପଞ୍ଚାୟତକୁ, ସେମାନେ ସେତିକି ଦେଉନାହାନ୍ତି। ଯାଇକି କୌଣସି କାମ ତ ହେଇନାହିଁ, ବହୁତ କମ୍ କାମ ହେଉଛି। ରାସ୍ତା କେଉଁ ଗାଁରେ ବି ଠିକ୍ ସେ ରାସ୍ତା ନାହିଁ, ଲୋକ ଯିବା ଆସିବା ବହୁତ ଅସୁବିଧା ହେଉଛି। ଖାଲି ରାସ୍ତାରେ କହୁଛନ୍ତି କରିଦେବୁ, ସମସ୍ତେ କହୁଛନ୍ତି ଯେ କରିଦେବୁ, ଭଲ ରାସ୍ତା କରିଦେବୁ, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ ଠିକ୍ସେ ହେଇପାରୁନାହିଁ। ଶିକ୍ଷା ବି ଭଲସେ ହେଉନାହିଁ, ସ୍କୁଲରେ ଟିଚର୍ ନାହାନ୍ତି। କିନ୍ତୁ ଖାଲି 5T ଯୋଜନାରେ ସମସ୍ତେ କହୁଛନ୍ତି ଆମେ ଭଲ ସ୍କୁଲ ବନାଉଛୁ, ଲାବୋରେଟୋରୀ ଭଲ ଅଛି, ଭଲ କଲର୍ ବି ଦିଆହେଉଛି, ସବୁ ଭଲ କରାହେଉଛି, କିନ୍ତୁ ସାର୍ ନାହାନ୍ତି। ଯେମାନେ କି ପିଲାମାନେ ପାଠ ପଢ଼ିଲେ ଟିକେ ମଣିଷ ହେବେ, ସେ ପ୍ରତି ଧ୍ୟାନ ଦେଉନାହାନ୍ତି। ଖାଲି କହୁଛନ୍ତି ଯେ ଆମେ ଭଲ 5T ଯୋଜନାରେ ଭଲ ସ୍କୁଲ କରୁଛୁ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବରୁ ସେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି।
ଯେଉଁ ସରକାର ଯୋଜନା ପରେ ଯୋଜନା ତିଆରି କରି ଚାଲିଛନ୍ତି, ଆପଣଙ୍କର ବସୁଧା ଯୋଜନା, ୱାଟର ସପ୍ଲାଏ ବା ଜଳୀୟ ମାନେ ପାଣି ବିଭାଗ ଯେଉଁଟା କହୁଛନ୍ତି ଆମେ, ସେଇଟା କେତେ ଦୂର ଆପଣଙ୍କ ପଞ୍ଚାୟତରେ ଡେଭଲପ୍ ହେଇଛି?
ଯୋଜନା ତ ସରକାର ବହୁତ କରିଛନ୍ତି। ବସୁଧା ଯୋଜନା କରିଛନ୍ତି ଲୋକମାନଙ୍କୁ ପାଣି ଯୋଗାଇବା ପାଇଁ। ଆମ ଏରିଆରେ ତ ପାଣି ସଫିସିଏଣ୍ଟ କିନ୍ତୁ ଅଛି, ଟାଙ୍କି ବସେଇଲେ ସମସ୍ତେ ପାଣି ଭଲରେ ସୁବିଧା ପାଣି ପାଇପାରିବେ ବୋଲି। କିନ୍ତୁ ବହୁତ ଜାଗାରେ ଟାଙ୍କି ବସିଛି, ପାଣି ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ। ଖାଲି ଟାଙ୍କି ବାବଦରେ ବହୁତ ପଇସା ବି ଖର୍ଚ୍ଚ କରିଛନ୍ତି ସରକାର, କିନ୍ତୁ ପାଣି ପହଞ୍ଚି ପାରୁନାହିଁ। ପାଇପ୍ ଖାଲି ଛିଡ଼ା ହେଇଛି, କିନ୍ତୁ ଖାଲି କହୁଛନ୍ତି ଯେ ଆମେ ବସୁଧା ଯୋଜନାରେ ଲୋକଙ୍କ ପାଖରେ ପାଣି ପହଞ୍ଚଉଛୁ।
ଆପଣ ତ ଅନୁଭବ କରୁଥିବେ, ଆପଣ ପଞ୍ଚାୟତରେ ବହୁତ ଗରିବ ଲୋକ ଥିବେ, ଆପଣ କ'ଣ ଭାବିଛନ୍ତି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହେଉ ବା ରେସନ କାର୍ଡ଼ ହେଉ, ଭତ୍ତା ହେଉ, ଏମାନେ କ'ଣ ସୁଚାରୁ ରୂପେ ପାଉଛନ୍ତି?
ବହୁତ ଲୋକ ଅଛନ୍ତି, ଏମାନେ ପାଇପାରୁନାହାନ୍ତି ଠିକ୍ସେ। ସରକାର ଯେଉଁମାନେ ପାଇବା ଉଚିତ ଲୋକ ସେମାନଙ୍କୁ ବି ମାନେ ଧ୍ୟାନ ଦେଉନାହାନ୍ତି। ଯେଉଁମାନେ ନ ପାଇବା ଲୋକ ସେମାନେ ପାଇଯାଉଛନ୍ତି, ଯେଉଁମାନେ ପାଇବା ଲୋକ ସେମାନେ ପାଉନାହାନ୍ତି। ବହୁତ ଲୋକ ଆହୁରି ଅଛନ୍ତି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଘର ବି ବହୁତ ଗରିବ ଲୋକ ଅଛନ୍ତି, ସେମାନଙ୍କର ଘର ନାହିଁ। ଏମାନେ ତ ଯାହାକୁ ଚାହୁଁଛନ୍ତି ସେମାନେ ପାଉଛନ୍ତି, ଆଉ ଯେଉଁମାନେ ପାଇବା କଥା ତାଙ୍କୁ ନ ଦେଇକି ଯେଉଁ ଗରିବ ଲୋକ ତ ବହୁତ ଅଛନ୍ତି, କିନ୍ତୁ ଦେବା ପାଇଁ ବି ତାଙ୍କର ଇଚ୍ଛା ନାହିଁ। ଅନେକ ଲୋକଙ୍କର ଭତ୍ତା ବି ମିଳିପାରୁନାହିଁ, ଘର ତ ମିଳିପାରୁନାହିଁ, ଏମିତି ଅଛି, ଅନେକ ଅସୁବିଧା ଅଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଜଣେ ସମିତି ସଭ୍ୟ ହିସାବରେ ଆମେ ତ ଯାହା ଜାଣିଛୁ, ବର୍ତ୍ତମାନ ସରକାରଙ୍କର ସମିତି ସଭ୍ୟ ଉପରେ ଯେଉଁଟାକି ନୋ ମନି ବା ନମିନି ନୋ ମନି ବୋଲି ବହୁତ ଜାଗାରେ ଆମେ ଖବର ପାଇଛୁ, ଯେ ପ୍ରକୃତରେ ଆପଣଙ୍କର ଭୂମିକା କ'ଣ ରହୁଛି? ଆପଣ କ'ଣ ବ୍ଲକ ସ୍ତରୀୟ ଏ ବାବଦରେ ଚିତ୍କାର କରୁଛନ୍ତି ନା କରୁନାହାନ୍ତି, ବା ସାହାଯ୍ୟ କରିବା ପାଇଁ କିଛି ପ୍ରସ୍ତାବ ଆଗତ କରୁଛନ୍ତି?
ନିଶ୍ଚିନ୍ତ, ସମିତି ସଭ୍ୟମାନଙ୍କର କୌଣସି ମାନେ ଇମ୍ପୋର୍ଟାଣ୍ଟ ନାହିଁ। ବର୍ତ୍ତମାନ ଇଲେକ୍ସନରେ ଭାଗ ନେବା ଖାଲି ସମିତି ସଭ୍ୟଙ୍କର ଗୋଟେ ପଦବୀ, ସେଇଟା ଇଲେକ୍ସନ୍ ସରିଗଲା ପରେ ପଞ୍ଚାୟତରେ ତାଙ୍କର କୌଣସି କାମ ନଥାଏ। ଆଉ ବ୍ଲକରେ ସେମାନେ ଖାଲି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ପର୍ଯ୍ୟନ୍ତ ତାଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତି, ତାପରେ ବି କୌଣସି ତାଙ୍କର ଇମ୍ପୋର୍ଟାନ୍ସ ନାହିଁ। ଖାଲି ନାମକୁ ମାତ୍ର ଏ ଗୋଟେ ପଦବୀ, ଆଉ ଇଲେକ୍ସନରେ ସମିତି ସଭ୍ୟ ଗୋଟେ ପଦବୀ ଖାଲି ଜିତିବା କଥା ଜାଣେ, ଆଉ ମାନେ ଆଉ କୌଣସି ତାଙ୍କର ମୂଲ୍ୟ ନାହିଁ କି କୌଣସି କାର୍ଯ୍ୟ ହିଁ ନାହିଁ। ସେମାନେ ଚାହିଁଲେ ବି କିଛି କରିପାରୁନାହାନ୍ତି। ସବୁ ତ ସରକାର ତ ସବୁ ସରପଞ୍ଚଙ୍କୁ ଦାୟିତ୍ୱ ଦେଇ ଦେଉଛନ୍ତି। ସମିତି ସଭ୍ୟମାନଙ୍କର କୌଣସି ଦାୟିତ୍ୱ ନାହିଁ। ସେମାନେ କିଛି ଚାହିଁଲେ ବି ଲୋକଙ୍କର ସେବା କରିପାରୁନାହାନ୍ତି। ସବୁ ତ ସରପଞ୍ଚ କହୁଛନ୍ତି ମୁଁ ସବୁ କରୁଛି, ଆମେ କିଛି କରିପାରୁନୁ। ଆଉ
ଆମେ ଯାହା ଦେଖିଲୁ, ଆପଣଙ୍କ ପଞ୍ଚାୟତରେ ଯେଉଁ ଗୋଟେ ଦାସ ସାହି ଅଛି, ଏସ୍ ସି ସାହି, ହରିଜନ ଲୋକ ବସବାସ କରୁଛନ୍ତି। ସେ ଜାଗା ଉପରେ ବହୁତ ଗରିବ ଲୋକ ଅଛନ୍ତି, ସେମାନଙ୍କର ଘର ନାହିଁ, ଭତ୍ତା ପାଉନାହାନ୍ତି, ରାସ୍ତା ନାହିଁ। ସେ ବାବଦରେ ଆପଣ କ'ଣ କହିବେ?
ସେଇପା ଗରିବ ଲୋକ ତ ବହୁତ ଅଛନ୍ତି। ସରକାର ଚାହିଁଲେ ସିନା ସେମାନେ ଉନ୍ନତି ସେମାନଙ୍କର ହେଇପାରିବ। ଆମକୁ ତ କୌଣସି ଦାୟିତ୍ୱ ନାହିଁ। ଆମେ ଖାଲି ଦେଖୁଛୁ, ଜାଣୁଛୁ ଯେ ଏମାନଙ୍କର ଅସୁବିଧାଟା ଅଛି, କିନ୍ତୁ ତାଙ୍କର ଅସୁବିଧା ପୂରଣ ଆମେ କରିପାରିବୁ ନାହୁଁ। ସରକାର ତ ସରପଞ୍ଚଙ୍କର ଦାୟିତ୍ୱ, ଆଉ ବ୍ଲକ ଗଲେ ବ୍ଲକ ତ ଆମେ ଯାଉଛୁ, ଖାଲି ମିଟିଂ ଆଟେଣ୍ଡ କରିବୁ, ବାସ୍ ଆସିବୁ, ଆମର ଆଉ କିଛି କାମ ନଥାଏ।
ସବା ଶେଷରେ ଆପଣ ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ପଞ୍ଚାୟତବାସୀ ସମସ୍ତେ ଆମକୁ ବହୁତ ଭଲ ପାଆନ୍ତି। ମୁଁ ବି ତାଙ୍କୁ ସମସ୍ତଙ୍କ ଆଶୀର୍ବାଦରୁ ଆମେ ଜିତିଥିଲୁ। ତାଙ୍କ ପାଇଁ ଆମେ କିଛି କରିପାରୁନୁ। ଆମେ ଭଗବାନ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ ଯେମିତି ତାଙ୍କ ପାଇଁ ସମସ୍ତେ ସରକାର ଚାହିଁଲେ ଟିକେ କିଛି ଆମେ କରିପାରିବୁ।
ଶୁଣୁଥିଲେ ଆର୍ ଏନ୍ ବେତରା ପଞ୍ଚାୟତରେ ସମିତି ସଭ୍ୟା ଖୁବ୍ ସୁନ୍ଦର କଥା ମଧ୍ୟ ରଖିଲେ ଯେ ନୋମିନି ବା ସମିତି ସଭ୍ୟାଙ୍କର ବା ସମିତି ସଭ୍ୟଙ୍କର ଭୂମିକା ଆଜିର ସରକାର ଭିତରେ କୌଣସି କାର୍ଯ୍ୟକ୍ରମ ନାହିଁ। କେବଳ ପଞ୍ଚାୟତ ସମିତିରେ ଅଧ୍ୟକ୍ଷ ବା ଅଧ୍ୟକ୍ଷାଙ୍କୁ ଭୋଟ ଦେବା ପର୍ଯ୍ୟନ୍ତ ସେମାନଙ୍କର ପଦପଦବୀର ମୂଲ୍ୟାଙ୍କନ ହୋଇଥାଏ। ପର ମୁହୂର୍ତ୍ତରେ ତାଙ୍କୁ ଆଉ କୌଣସି ପଦପଦବୀ ଦିଆଯାଏ ନାହିଁ, କେବଳ ଚେୟାର ହିଁ ଚେୟାର ଭିତରେ ରହିଯାଆନ୍ତି। ତେଣୁ ସେ ଚାହିଁଲେ ବି ବା ଜନସାଧାରଣଙ୍କର ଉପକାର କରିବା ପାଇଁ ଇଚ୍ଛା ଥିଲେ ବି ସେ କୌଣସି ଇଚ୍ଛା କରି ମାନେ ସେମାନେ କିଛି କରିପାରୁନାହାନ୍ତି। ତଥାପି ସେ ଆମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଛନ୍ତି, ତାଙ୍କ ପଞ୍ଚାୟତରେ ଥିବା ଗରିବ ଲୋକମାନେ ବା ହତାଦର ହେଉଥିବା ଲୋକମାନେ, ଅବବ୍ୟବସ୍ଥା ଅନିୟମତା ଭିତରେ ଥିବା ରାସ୍ତା ଗୁଡ଼ିକ ପରିପୂର୍ଣ୍ଣ କରିବା ପାଇଁ ହେଲେ ସରକାରଙ୍କର ମଜବୁତ ସହଯୋଗ ଦରକାର, ଯୋଜନା ମଧ୍ୟ ଦରକାର। ହେଲେ ଏଠିକାର ବା ଏ ପଞ୍ଚାୟତରେ ଲୋକମାନେ ନିଶ୍ଚିତ ଭାବରେ କାଲି ଦିନରେ ଭଲରେ ଜୀବନଯାପନ କରିପାରିବେ। ନର୍ଥ ଜୋନ୍ରୁ ଅକ୍ଷୟ ବେହେରାଙ୍କ ସହ ଭଦ୍ରକରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।